ସାରା ଗଞ୍ଜାମ ଜିଲ୍ଲାରେ ଜାଲ ଶିକ୍ଷକଙ୍କ ଲମ୍ବା ତାଲିକା ଥିବାବେଳେ ବର୍ତ୍ତମାନ ବ୍ଲକ, ଅଙ୍ଗନବାଡ଼ି ଓ କଲେଜରେ ଜାଲ କର୍ମଚାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେହିଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ବେଲଗୁଣ୍ଠା ସାଇନ୍ସ କଲେଜର ଇଂରାଜୀ ଅଧ୍ୟାପକ ତ୍ରିନାଥ ଗୌଡ଼ଙ୍କ ବିଷୟରେ। ସେ 1992ରେ ଏମ୍ଏ ପାସ୍ ନ କରି ଏମ୍ଏରେ 48% ନମ୍ବର ରଖି ପାସ୍ ହୋଇଥିବାର ସତ୍ୟପାଠ ଦାଖଲ କରିଛନ୍ତି ଓ ରେଗୁଲାର ଦରମା ପାଇ ଆରାମରେ ଜୀବନ ଅତିବାହିତ କରୁଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। ଯାହାକି ଆରଟିଆଇରୁ ମିଳିଥିବା ତଥ୍ୟକୁ ଆମେ ଉପସ୍ଥାପନା କରୁଛୁ। 25/7/1992 ମସିହାରେ ଇଣ୍ଟରଭ୍ୟୁ ହେଲା। ସେଠି ଆସିଥିବା ପିଲାମାନଙ୍କ ମଧ୍ୟରୁ ଶ୍ରୀ ଗୌଡ଼ ସିଲେକ୍ସନ ହେଲେ, ଯାହାକି ସର୍ବାଧିକ ନମ୍ବର ରଖି। ଏନେଇ ପଚାରିବାରୁ ଶୁଣନ୍ତୁ କ'ଣ କହୁଛନ୍ତି ସେ ନିଜେ।
କିଛି କହିପାରିବିନି।
କାରଣ?
କାରଣ ମୁଁ କିଛି କହିପାରିବିନି ଆଉ।
କାରଣ?
ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଡିଜାର୍ଟର ଅବସ୍ଥାରେ ଅଛି, କିଛି କହିପାରିବିନି।
କାରଣ କ'ଣ?
କିଛି କହିପାରିବିନି।
ନାଇଁ, ଡିଜର୍ଟ କାହିଁ ଅଛନ୍ତି?
ମୁଁ ଟିକେ ଡାଇବେଟିସ୍ ବଢ଼ିଯାଇଛି।
ଡାଇବେଟିସ୍ ବଢ଼ିଛି, ଆପଣଙ୍କର ନାଁରେ ଯେଉଁ ଆଲିଗେସନ୍ ହେଉଛି?
ମୋର ଏଲିଗେସନ୍ କାହିଁ କିଛି ମୁଁ ଜାଣିନି ତ। ମୁଁ ଜାଣିନି ଆଜ୍ଞା କିଛି, ମୋତେ କିଏ ଇନଫର୍ମ କରିନାହାନ୍ତି।
ଯେଉଁ କଲେଜରେ ବର୍ତ୍ତମାନ ଯେଉଁ ସର୍ଭିସ୍ କରୁଛନ୍ତି, ଆପଣଙ୍କର
ଆଜ୍ଞା। ମୁଁ କିଛି ଆଜ୍ଞା ଜାଣିନି। ମୋର ଡାଇବେଟିସ୍ ଦେଖିବାକୁ ଆସିଛି। ଏଠି ଦେଖନ୍ତୁ, 505, 606, ଏଇଟା ଦେଖନ୍ତୁ।
ଠିକ୍ ଅଛି। ନା, ଏଇଠି ସବ୍ କଲେକ୍ଟର ଅଫିସ ଆସିଛନ୍ତି?
ହଁ, ମୁଁ ଦେଖେଇଛି, ଦେଖେଇବାକୁ ଏଇଟା ସାର୍, ମୋତେ ଡାଇବେଟିସ୍ ଅଛି।
ଡାଇବେଟିସ୍କୁ ସବ୍ କଲେକ୍ଟର ସମ୍ପର୍କ?
ମୁଁ ସପୋର୍ଟ ପାଇବିନି ନହେଲେ ନାଇଁ, ମୋତେ କିଛି ମୁଁ ସବୁ କଲେକ୍ଟର ପାଖକୁ ଏଇଠି ଇଏ କରୁଛି, ନମ୍ବର କରୁଛି, ଯିବି ଗ୍ରିଭେନ୍ସରେ କହିବି ବୋଲି।
କଲେକ୍ଟର ଡକେଇଛନ୍ତି ପରା। ତଥାପି ଆପଣ କୋଉ ପୋଷ୍ଟରେ ଅଛନ୍ତି କଲେଜ?
ମୁଁ କୌଣସି ପୋଷ୍ଟରେ ନାହିଁ।
କଲେଜରେ?
କିଛି ନାହିଁ।
କୋଉ କଲେଜରେ ଅଛନ୍ତି?
କିଛି କୋଉ କଲେଜରେ ନାହିଁ।
ଆଜ୍ଞା?
କୋଉ କଲେଜରେ ନାହିଁ।
କଲେଜରେ ବି ନାହାନ୍ତି? ଆପଣ ବା ସର୍ଭିସ୍ କରୁଛନ୍ତି 92 ସାଲ।
ହେଲେ କରୁଥିବି, ମୁଁ ଜାଣିନି।
ଆପଣ ଜାଣିନାହାନ୍ତି?
ନାଇଁ।
ଆପଣ ଗୋଟେ ସର୍ଭିସ୍ ମିଛ କଥା କାହିଁକି କହୁଛନ୍ତି?
ମିଛ କାହିଁ କହିବି? ମିଛ କାହିଁକି କହିବି? ମୋର ବର୍ତ୍ତମାନ ପରିସ୍ଥିତି ଭଲ ନାହିଁ। ଦୟାପୂର୍ବକ ଆପଣଙ୍କୁ କହୁଛି, ମୋତେ ବର୍ତ୍ତମାନ ଡାଇବେଟିସ୍ର ଚରମ ଅବସ୍ଥାରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ, ଆପଣ ସେଥିପାଇଁ ଦାୟୀ ରହିବେ।
ଯେ ଆପଣ ସର୍ଭିସ୍
ମୁଁ ମୋତେ ବର୍ତ୍ତମାନ କହିବା ଅବସ୍ଥାରେ ମୁଁ ବର୍ତ୍ତମାନ ନାହିଁ। ମୁଁ ବର୍ତ୍ତମାନ ମୋର ଡାଇବେଟିସ୍ 505। ମୋତେ ବର୍ତ୍ତମାନ ଯଦି କହି ପଡ଼ିଯିବି।
ଆପଣ କିଛି ଇଲିଗାଲ କରିଛନ୍ତି?
କିଛି କରିନି, କିଛି କରିନି, କୌଣସି ଜିନିଷ କରିନି।
କରିନାହାନ୍ତି, କହିବାକୁ ଭୟ?
ମୁଁ ଭୟ କିଛି ନାହିଁ, ମୋର ତ ଡାଇବେଟିସ୍ ପେସେଣ୍ଟ। ମୁଁ କିଛି ମୁଁ ଆରାମ ନାହିଁ ପରା। ଆରାମ ଥିଲେ ତ କହିବି। ଆରାମ ଥିଲେ ତ କହିବି।
ଫେକ୍ ସାର୍ଟିଫିକେଟ?
ନାଇଁ, ମୁଁ କୋ ମୁଁ ଜାଣିନି ଆଜ୍ଞା ସେ ବିଷୟ କିଛି।
Fake certificate?
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସେଟା ପରିସ୍ଥିତି ବୁଝିବ।
ପରିସ୍ଥିତି ବର୍ତ୍ତମାନ ତ ବୁଝି ସାରିଲାଣି।
ନା, ବୁଝିଲାଣି, ବୁଝିଲାଣି ହେଲେ ମୁଁ ଆକ୍ସନ୍।
ଏଠି ମନରେ ପ୍ରଶ୍ନ ଉଠେ, ରେଜଲ୍ଟ ବାହାରିବା ପୂର୍ବରୁ ସେ କେମିତି ମାର୍କସିଟ୍ ପାଇଲେ ଯେ ସେ ଇଣ୍ଟରଭ୍ୟୁରେ ପ୍ରଡ୍ୟୁସ୍ କଲେ? 1992ରେ ସେ ଏକ୍ଜାମ ଦେଇଥିଲେ, କିନ୍ତୁ ସେ 48% ନମ୍ବର ରଖିନଥିଲେ। ପରବର୍ତ୍ତୀ ସମୟରେ ସେ ବାରମ୍ବାର ଇମ୍ପ୍ରୁଭମେଣ୍ଟ ଦେଇ ଦେଇ 1996 ମସିହାରେ 48% ନମ୍ବର ରଖିଥିଲେ, ଯାହାକୁ ନେଇ ଆଜି ତ୍ରିନାଥ ଗୌଡ଼ଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି।
Doctor Devendra Kumar Rath, department of history principal ଇନଚାର୍ଜରେ ମୁଁ ବର୍ତ୍ତମାନ ରହିଛି।
ଆଚ୍ଛା ସାର୍, ଆମର ଯେଉଁ ଏଇଠି ଆପଣଙ୍କର କଲେଜରେ ତ୍ରିନାଥ ଗୌଡ଼ ଯିଏ ବର୍ତ୍ତମାନ ଆପଣ ସସ୍ପେଣ୍ଡ ହେଇଯାଇଛନ୍ତି ବୋଲି ଆମକୁ ଶୁଣିବାକୁ ମିଳିଛି, ତା ଉପରେ କ'ଣ କହିବେ ସାର୍?
କେତେକ ଆରଟିଆଇ କର୍ମୀ ସେମାନେ ରିପୋର୍ଟ ମାଗିଲେ। ତାଙ୍କେ ଶୁଣିବାକୁ ପାଇଲେ ଯେ କିଛି କଲେଜରେ ଆମର ଗଲତ ଅଛି, କାହାର କାହାର କେଉଁ ଲେକ୍ଚର ମାନ ତାକୁ ଯାଞ୍ଚ କରିବା ଚାହିଁଲେ। ସମସ୍ତ ରିପୋର୍ଟ ଆମେ ଦେବା ଫଳରେ ତାଙ୍କେ ଦେଖିଲେ ଯେ କିଛି କିଛି ତାଙ୍କୁ ଡାଉଟ୍ ହେଲା। ସେ ଯାଞ୍ଚ କଲେ କରିକିରି ଭଲ ରୂପେ ସେମାନେ ଦେଖିଲେ ଯେ ତ୍ରିନାଥ ଗୌଡ଼ର ମାର୍କ ଫିକ୍ସିଂ ହେଇଛି। ଆଉ ସେ ଯିଏ ବର୍ତ୍ତମାନ ଯେଉଁ 92ରେ ଆପଏଣ୍ଟ ନେଇଛି, ଜଏନ୍ ଅର୍ଡ଼ର ନେଇଛି, ସେଇ ସମୟରେ ତାଙ୍କ ମାନେ +2, ସରି, ପିଜି ପାସ୍ କରିନଥିଲେ। ପିଜିର ହେଉଛି କ'ଣ ହେଉଛି ଯେ 92 ଆପଏଣ୍ଟମେଣ୍ଟ ନେଲେ, 92ରେ ଯଦି ତାଙ୍କେ ଜଏନ୍ ଅର୍ଡ଼ର ନେଲେ, କିନ୍ତୁ ତାଙ୍କର ପିଜିର ରେଜଲ୍ଟ ପବ୍ଲିକେସନ୍ ହେଇଛି 93ରେ। ତାକୁ ଆଧାରିତ କରିକିରି ସେମାନେ କ'ଣ କଲେ, ପ୍ରେସର ପକାଇଲେ କାହାକୁ? ସବ୍ କଲେକ୍ଟର ଉପରେ। ସବ୍ କଲେକ୍ଟର ହେଉଛି ଆମର ପ୍ରେସିଡେଣ୍ଟ କଲେଜର, ଯିଏ ହେଉଛି ଜିବି ଗଭର୍ଣ୍ଣିଂ ବଡ଼ିର ଆମର ହେଉଛି ପ୍ରେସିଡେଣ୍ଟ। ସିଏ କ'ଣ କଲେ, ମୋତେ ପଠାଇଲେ, ପୁନଃ ଥରେ ଯାଞ୍ଚ କରି ମୋତେ ରିପୋର୍ଟ ଦିଅ। ତା ଅନୁସାରେ ମୁଁ ଯାଞ୍ଚ କରି ଟୋଟାଲି ରିପୋର୍ଟ ଦେଲି ଯେ ପ୍ରକୃତରେ ତଥ୍ୟ ସତ୍ୟ। ଯଦି ପ୍ରକୃତରେ 92ରେ ତାଙ୍କ ବାୟୋଡାଟାରେ ହଉ କିମ୍ବା ଏକ୍ସପର୍ଟ ହଉ, ଯଦି ଏଣ୍ଟ୍ରି କରିଥିଲେ, ମାର୍କ କରିଦେଇ ଆପଏଣ୍ଟମେଣ୍ଟ ପାଇଥିଲେ କିମ୍ବା ଜଏନ୍ ଅର୍ଡ଼ର ପାଇଥିଲେ, କିନ୍ତୁ ସେ 92 ସମୟର ଯେଉଁ ମେଟ୍ରିକ୍ ଟୁ ଏକ୍ସପର୍ଟରେ ପିଜି ପର୍ଯ୍ୟନ୍ତ ମାର୍କ ମାନେ ଏଣ୍ଟ୍ରି ହେଇଛି, କିନ୍ତୁ ପିଜିର ମାର୍କ କୌଣସି ଦେଖିବାକୁ ମୋତେ ମିଳିଲାନି। କହିଲା ବେଳକୁ ଯେତେବେଳେ ଦେଖିବାକୁ ମିଳିଲା ନାହିଁ, ସେତେବେଳେ ମୁଁ ଦେଖିଲି ଯେ ପ୍ରକୃତ ତାଙ୍କର ରିଜଲ୍ଟ ପବ୍ଲିଶ ହେଇନି କିମ୍ବା ଅର୍ଥ ହେଉଛି କୌଣସି ସେ ଭିତରେ ତଥ୍ୟ ନାହିଁ କିମ୍ବା ଅନ୍ୟ ସାର୍ଟିଫିକେଟ୍ କିଛି ନାହିଁ। ହେଲେ ଦେଖିବାକୁ ଗଲା ଯେ that means ହେଉଛି ତାଙ୍କେ କୌଣସି ସାର୍ଟିଫିକେଟ୍ ଦେଖେଇକିରି ଅର୍ଥ ହେଉଛି ସେଇଟା ଏଣ୍ଟ୍ରି କରୁଛନ୍ତି, କିନ୍ତୁ ସେଇ ତଥ୍ୟ ମୋ ପାଖରେ ନାହିଁ। ହେଲେ ଏହା ଫଳରେ ମୁଁ କଲି, ଏହି ରିପୋର୍ଟ ଯେତେବେଳେ ତାଙ୍କୁ ଦେଲି ଯେ ତାଙ୍କର ପବ୍ଲିଶ ରିଜଲ୍ଟ ହେଇନି, କିନ୍ତୁ ପୂର୍ବରୁ ଆପଏଣ୍ଟମେଣ୍ଟ ନେଇଛି, ତା ରିଜଲ୍ଟ ଆକ୍ଚୁଆଲି ହେଇଛି, ଅର୍ଥ ହେଉଛି 92 ପରେ ଖାଇଛି। ବର୍ତ୍ତମାନ ତାଙ୍କୁ ମୋତେ 13 ନମ୍ବର ରିଜଲ୍ଟ ପବ୍ଲିଶ ହେଇଛି ଆଣିକିରି ଦେଲେ। ବର୍ତ୍ତମାନ ମୁଁ କହିଦେବି ସେତିକି। କିନ୍ତୁ ଯାହାଫଳରେ କ'ଣ ହେଉଛି, ତାଙ୍କେ ଏପରି ଅଧ୍ୟା ମାନେ ପକ୍ଷ ଜଣେ କହୁଥିଲେ 92ରେ ମାର୍କ ନ ଆଣିକିରି ତାଙ୍କେ କେମିତି ମାନେ ଏଣ୍ଟ୍ରି କଲେ, ଅର୍ଥ ହେଉଛି ଏଣ୍ଟ୍ରି କଲେ ବାୟୋଡାଟା ପ୍ଲସ୍ ଏକ୍ସପର୍ଟ ସିଷ୍ଟମରେ, ଏଇଟା ହେଉଛି ଧର୍ତ୍ତବ୍ୟ ଅପରାଧ ତାଙ୍କର।
ଆଚ୍ଛା, ଏ ଯୋଉ ଦୀର୍ଘ 20 ବର୍ଷ ହେଲା ସେ
କମିଟି ହଉ କିମ୍ବା ସେ ନିଜେ ନେବାଟା ଭୁଲ କି କମିଟି ଦେବାଟା ମଧ୍ୟ ତାଙ୍କୁ ଭୁଲ। ଯେତେବେଳେ ମୁଁ ରିପୋର୍ଟ ଦେଲି, ଆକୁ ଆଧାରିତ କରିକିରି ଏଇ ଭୁଲର ତଥ୍ୟ ଯେତେବେଳେ ରିପୋର୍ଟ ଦେଲି, ଆକୁ ଆଧାରିତ କରିକି ସବକଲେକ୍ଟର ମୋତେ ଅର୍ଥ ହେଉଛି ଲେଟର୍ ପଠାଇଲେ ତାକୁ ସସ୍ପେଣ୍ଡ କରିବା ପାଇଁ ଆଉ ବିଭିନ୍ନ ଡକୁମେଣ୍ଟ ଆଣିକିରି ମାଗିଲେ ପୁନଃ ତାକୁ ଯାଞ୍ଚ କରିବା ପାଇଁ। କିନ୍ତୁ ସେଇଟା କୌଣସି ସବକଲେକ୍ଟର ମୁଁ ମେନସନ୍ କରିନାହାନ୍ତି ଯେ କୌଣସି ଭିତରେ ରିକଭର କରିବା କି ନାହିଁ, କିନ୍ତୁ ସେ ଭବିଷ୍ୟତ ହିଁ କହିବ।
ଏ ଖବର ଜନସାଧାରଣଙ୍କ ନିକଟକୁ ଆସିବା ପରେ ବର୍ତ୍ତମାନ ବେଲଗୁଣ୍ଠା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି ଯେ ପିଲାଙ୍କ ଭବିଷ୍ୟତ ନିର୍ମାଣ କରୁଥିବା ଲେକ୍ଚର ଯଦି ଜାଲ ସାର୍ଟିଫିକେଟରେ ଚାକିରି କରୁଛନ୍ତି, ତାହେଲେ ପିଲାଙ୍କୁ ସେ କିଏ ଶିକ୍ଷା ଦେଉଥିବେ, ତାହା ବର୍ତ୍ତମାନ ଚର୍ଚ୍ଚା ପରିସରକୁ ଆସିଛି। ଭଞ୍ଜନଗରରୁ ଅନିଲ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।